ଗଞ୍ଜାମ ଜିଲ୍ଲାର ଆସ୍କା ବ୍ଲକ ଅନ୍ତର୍ଗତ ପଥରା ଗ୍ରାମର କୁନା ବେହେରା। ବୟସ ପାଖାପାଖି 34 ହେବ। କୋଲକାତା ସହରରେ ଏକ ଝୋଟ କମ୍ପାନୀରେ ଦିନ ମଜୁରିଆ ଭାବେ କାମ କରନ୍ତି। ଗରିବୀର ଶେଷ ସୀମା କ'ଣ, ସେ କଥା ବି ଭଲସେ ବୁଝି ସାରିଛନ୍ତି କୁନା ଭାଇ। ଦିନେ ଖାଇଲେ ଦିନେ ଭୋକରେ ରହି ନିଜ ପରିବାରର ସବୁ ଖୁସିକୁ ଅଳ୍ପେ ବହୁତେ ସେ ପୂରଣ କରିଛନ୍ତି। ଓଡ଼ିଶା ଛାଡ଼ି ବାହାର ରାଜ୍ୟରେ ରହିଲେ ବି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବହୁତ ବଡ଼ ଭକ୍ତ କୁନା ଭାଇ। ଏମିତିରେ ବି ଆମ ପ୍ରଭୁ ଜଗନ୍ନାଥଙ୍କୁ କିଏ ବା ମନରେ ରଖିନି, ସେ ସେଥିରୁ କେମିତି ବା ବଞ୍ଚିତ ହେବେ? କିନ୍ତୁ ତାଙ୍କ ଜୀବନରେ ଏମିତି ଘଟଣା ଘଟିବ ବୋଲି ସେ କେବେ ହେଲେ ଭାବିନଥିଲେ। ସ୍ୱୟଂ ମହାପ୍ରଭୁ ଆସି ତାଙ୍କୁ ଦର୍ଶନ ଦେବେ ବୋଲି ସେ କେବେ ସ୍ୱପ୍ନରେ ବି ଭାବିନଥିଲେ। ସେଦିନର ଘଟଣା ମନେ ପଡ଼ିଗଲେ ତାଙ୍କ ଦେହରେ ଶିହରଣ ଖେଳିଯାଏ। ସେ କଥାକୁ ହୁଏତ ସେ ଶବ୍ଦରେ ବର୍ଣ୍ଣନା କରିପାରିବେନି। ସେଦିନର ସେ ଅନୁଭୂତି ଯେ ତାଙ୍କ ପାଇଁ କେତେ ମହତ୍ତ୍ୱ ରଖିଛି, ତାଙ୍କ ଆଖିର ଲୁହ କହିଦେଉଛି। ସେଦିନ ଥିଲା 2014 ମସିହା ମାର୍ଚ୍ଚ 4 ତାରିଖ। କୁନା ଭାଇଙ୍କ ସ୍ତ୍ରୀ ତାଙ୍କୁ କହିଲେ, କେତେ ଦିନ ହେଲା ତ କୁଆଡ଼େ ବୁଲେଇବାକୁ ନେଇନ, ସବୁବେଳେ ତ ଖାଲି କାମରେ ଲାଗିଛ, ଏବେ ତ କିଛି ସମୟ କାଢ଼ି ଆମମାନଙ୍କୁ କୁଆଡ଼େ ବୁଲେଇ ନିଅ। ସ୍ତ୍ରୀଙ୍କ କଥା ଶୁଣି କୁନା ଭାଇ ମନେ ମନେ ଭାବିଲେ, ବହୁତ ଦିନରୁ ପୁରୀ ଯିବାକୁ ବହୁତ ଇଚ୍ଛା ହେଉଥିଲା, ୟାଠୁ ଭଲ ସୁଯୋଗ ଆଉ ମିଳିବନି। ଏହାପରେ ସ୍ତ୍ରୀଙ୍କୁ କହିଲେ, ହଉ ତୁମେମାନେ ସବୁ ବାହାରି ପଡ଼, ଆମେ ଆଜି ପୁରୀ ଯିବା, 3-4 ଦିନ ପୁରୀରେ ରହିବା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବା, ଆନନ୍ଦ ବଜାରରେ ବସି ଅଭଡ଼ା ଖାଇବା ଆଉ ବେଳାଭୂମିରେ ପିଲାମାନଙ୍କୁ ଧରି ବହୁତ ବୁଲିବା। କୁନା ଭାଇଙ୍କ କଥା ଶୁଣି ସ୍ତ୍ରୀ ମଧ୍ୟ ବହୁତ ଖୁସି ହୋଇଗଲେ ଆଉ ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲେ ପୁରୀ। କୁନା ଭାଇ ପାଖରେ ଯାହା ପଇସା ଥିଲା ସବୁ ଧରିଲେ ଆଉ ବହୁତ ଆନନ୍ଦରେ ବାହାରି ପଡ଼ିଲେ ପୁରୀ। ପୁରୀରେ ଆସି ଗୋଟେ ହୋଟେଲରେ 3 ଦିନ ରହିଲେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କଲେ। ସବୁଦିନ ସନ୍ଧ୍ୟାରେ ସନ୍ଧ୍ୟା ଆଳତି ଦେଖିବାକୁ ଯାଆନ୍ତି ଆଉ ସମୁଦ୍ର କୂଳ ବୁଲାବୁଲି କରି ଆସି ହୋଟେଲରେ ଖାଆନ୍ତି। ବହୁତ ଆନନ୍ଦରେ ଆଉ ଭକ୍ତିରେ 3 ଦିନ କେମିତି କଟିଗଲା ଜଣାପଡ଼ିଲାନି। ଏଇ 3 ଦିନ ଭିତରେ ବୁଲାବୁଲି ଆଉ ଖିଆପିଆରେ ସବୁ ପଇସା ଯେ କୁନା ଭାଇଙ୍କର ସରିଗଲାଣି ସେ ଜାଣିପାରିନାହାନ୍ତି। ସକାଳୁ ଉଠି ଦେଖନ୍ତି ତ ପାଖରେ ଆଉ କିଛି ପଇସା ନାହିଁ। ଏ କଥା ସେ ଆଉ କାହାକୁ ଜଣାଉନାହାନ୍ତି। କ'ଣ କହିବେ, କେମିତି କହିବେ? କେତେ ମନରେ ସମସ୍ତେ ଆସିଛନ୍ତି, ପିଲାମାନେ କେତେ ଖୁସି ଜଣାପଡ଼ୁଛନ୍ତି। ହୋଟେଲ ରୁମ୍ରେ ବସି ଭାରି ବ୍ୟସ୍ତରେ କୁନା ଭାଇ ଏକଥା ଭାବୁଛନ୍ତି। ଘରକୁ ଫେରିବାକୁ ବି ପଇସା ନାହିଁ, ଆଉ କ'ଣ ଖାଇବେ, ପିଲାମାନଙ୍କୁ କ'ଣ ଖାଇବାକୁ ଦେବେ? ଠିକ୍ ଏହି ସମୟରେ କୁନା ଭାଇଙ୍କ ସ୍ତ୍ରୀ ଆସି ତାଙ୍କ ପାଖରେ ପହଞ୍ଚିଲେ ଆଉ କହିଲେ, ଚାଲ ମନ୍ଦିର ଯିବା, ମହାପ୍ରଭୁଙ୍କ ଦର୍ଶନ କରିବା ଆଉ ଅଭଡ଼ା ଖାଇଦେଇ ହୋଟେଲ ଆସିବା। ଏହାପରେ କୁନା ଭାଇ ଆଉ ସ୍ତ୍ରୀଙ୍କୁ କିଛି ନ କହି ସମସ୍ତଙ୍କୁ ନେଇ ଚାଲିଗଲେ ମନ୍ଦିରକୁ। ମହା ଆନନ୍ଦରେ ସମସ୍ତେ ମହାପ୍ରଭୁଙ୍କ ଦର୍ଶନ କଲେ। ଦର୍ଶନ ସାରି ବାହାରକୁ ଯେତେବେଳେ ଆସିଲେ, କୁନା ଭାଇଙ୍କ ସ୍ତ୍ରୀ କହିଲେ, ଚାଲ ଯିବା ଅଭଡ଼ା ଖାଇବା। ସ୍ତ୍ରୀଙ୍କ କଥା ଶୁଣି କୁନା ଭାଇ ସେଠି ତଳେ ବସି ପଡ଼ିଲେ ମୁଣ୍ଡରେ ହାତ ଦେଇ। ସେଠୁ କୁନା ଭାଇଙ୍କ ସ୍ତ୍ରୀ କହିଲେ, କ'ଣ ହେଲା ତୁମର? ତୁମେ ଏଠି ଏମିତି ବସି ପଡ଼ିଲ ଯେ? ପିଲାମାନଙ୍କୁ ବହୁତ ଭୋକ, ଜଲ୍ଦି ଚାଲ ଅଭଡ଼ା ଖାଇବା। ସ୍ତ୍ରୀଙ୍କ କଥା ଶୁଣି କୁନା ଭାଇ ଭୋ ଭୋ କାନ୍ଦି ପକେଇଲେ। କାନ୍ଦି କାନ୍ଦି କହିଲେ, କେମିତି ଖାଇବା? ମୋ ପାଖରେ ଆଉ ଟଙ୍କାଟେ ବି ନାହିଁ, ସବୁ ପଇସା ଖର୍ଚ୍ଚ ହେଇଗଲାଣି। ହୋଟେଲକୁ ଫେରିବାକୁ ବି ମୋ ପାଖରେ ପଇସା ନାହିଁ। ହୋଟେଲକୁ ଗଲେ ସେଠି ବି ପଇସା ମାଗିବେ। କ'ଣ କରିବି? କୋଉଠୁ ଖାଇବାକୁ ଆଣି ତୁମମାନଙ୍କୁ ଦେବି, ଆଉ କୋଉଠୁ ପଇସା ଆଣିବି ହୋଟେଲରେ ଦେବାକୁ? କୁନା ବାବୁଙ୍କ କଥା ଶୁଣି ସ୍ତ୍ରୀ ବି ତଳେ ବସି ପଡ଼ିଲେ। ପତିତ ପାବନ ବାନାକୁ ଚାହିଁ ଦୁହେଁ ଭାବୁଥାନ୍ତି, ଏବେ ଆମେ କ'ଣ କରିବା? ବାହାର ସହର, କିଏ ଆମକୁ ସାହା ହବ? କାହାଠୁ ପଇସା ମାଗିବା? କିଏ ଆମକୁ ସାହାଯ୍ୟ କରିବ? ଦୁହିଁଙ୍କୁ ବୁଦ୍ଧି ବାଟ କିଛି ଦେଖାଯାଉନଥାଏ। ମନେ ମନେ ଖାଲି ଭାବୁଥାନ୍ତି, ଏବେ କେବଳ ସେଇ ମହାପ୍ରଭୁ ହିଁ ଭରସା। ତାଙ୍କ ଦୁଆରେ ଆସି ଆମେ ଆଶ୍ରୟ ନେଇଛେ, ତାଙ୍କ ଛଡ଼ା କିଏ ଆଉ ସାହା ହେବ? ଶେଷରେ ଦୁହେଁ ହାତ ଯୋଡ଼ି ଠାକୁରଙ୍କୁ କହିଲେ, ହେ ମହାପ୍ରଭୁ, ହେ ଜଗତର ନାଥ ଜଗନ୍ନାଥ, ଆମକୁ ଏହି ବିପଦରୁ ରକ୍ଷା କର ମହାପ୍ରଭୁ।
ଆମକୁ ଆଉ କିଛି ଉପାୟ ଦେଖାଯାଉନି। ଏମିତି କହି ଦୁହେଁ କାନ୍ଦିବାକୁ ଲାଗିଲେ। କିଛି ସମୟ ପରେ ଜଣେ ଶ୍ୟାମଳ ବର୍ଣ୍ଣର ସେବାୟତ ତାଙ୍କ ପାଖରେ ଆସି ପହଞ୍ଚିଲେ ଆଉ କହିଲେ, କ'ଣ ବାବୁ, ମହାପ୍ରଭୁଙ୍କ ଦର୍ଶନ କରିଦେଇ ଏଠି ବସିଛ? କ'ଣ କିଛି ଖାଇଲଣି କି ନାହିଁ ସବୁ? ସେବାୟତ ଜଣଙ୍କର କଥା ଶୁଣି ସାଙ୍ଗେ ସାଙ୍ଗେ କାନ୍ଦି ପକେଇଲେ କୁନା ଭାଇ ଆଉ କହିଲେ, ନାଇଁ ଆଜ୍ଞା, କିଛି ଖାଇନୁ। ମୋ ପାଖରେ ଆଉ କିଛି ପଇସା ନାହିଁ, କେମିତି ଖାଇଥାନ୍ତୁ? ସମସ୍ତେ ଭୋକ ଉପାସରେ ଏଠି ବସିଛୁ ସେଇ ଜଗନ୍ନାଥଙ୍କୁ ଭରସା କରି। କୁନା ଭାଇଙ୍କ କଥା ଶୁଣି ସେବାୟତ ଜଣକ କହିଲେ, ହଉ ବାବୁ, ଆଉ କାନ୍ଦନି। ତୁମେମାନେ ସବୁ ମୋ ସହ ଆସ, ମୁଁ ତୁମକୁ ଆନନ୍ଦ ବଜାର ନେଇଯିବି। ଜଗା ଦୁଆରୁ କୋଉ ଭକ୍ତ ଖାଲି ପେଟରେ ଫେରିଯିବ, ମୁଁ ଏହା ହେବାକୁ ଦେବିନି। ଏମିତି କହି ସେ ସମସ୍ତଙ୍କୁ ନେଇଗଲେ ଆନନ୍ଦ ବଜାରକୁ ଆଉ ଆନନ୍ଦ ବଜାରରେ ବସେଇ ସମସ୍ତଙ୍କୁ ପେଟ ପୂରା ଅଭଡ଼ା ଦେଲେ ଖାଇବାକୁ। ଅଭଡ଼ା ଖାଇସାରିବା ପରେ ସମସ୍ତଙ୍କୁ ଟଙ୍କ ତୋରାଣି ପିଇବାକୁ ଦେଲେ ଆଉ ଶେଷରେ କୁନା ଭାଇଙ୍କ ହାତରେ କିଛି ଟଙ୍କା ମଧ୍ୟ ଦେଲେ ଘରକୁ ଫେରିବା ପାଇଁ। କିନ୍ତୁ କୁନା ଭାଇ ଟଙ୍କା ନେବାକୁ ମନା କଲେ। ଏହାପରେ ସେବାୟତ ଜଣକ କୁନା ବାବୁଙ୍କୁ କହିଲେ, ବାବୁରେ, ତୁମ ପାଖରେ ତ କିଛି ପଇସା ନାହିଁ, ଛୁଆ ପିଲାଙ୍କୁ ନେଇ କେମିତି ଘରକୁ ଫେରିବ? ଜଗା ଘରକୁ ତୁମେମାନେ ଆସିଥିଲ, ଭାବିନିଅ ସେହି ଜଗା ତୁମକୁ ଦଉଛି, ମନା କରନି। ଭଲରେ ଭଲରେ ପିଲା ଛୁଆଙ୍କୁ ନେଇ ତୁମେ ଘରକୁ ଯାଅ। ସେବାୟତ ଜଣଙ୍କର ଏହି କଥା ଶୁଣି କୁନା ଭାଇ ବି ଆଉ ମନା କରିପାରିଲେନି। ସେ ଦେଇଥିବା ଟଙ୍କାକୁ ରଖିଲେ ଆଉ କହିଲେ, ଆପଣଙ୍କ ନାଁ ଆଉ ଆପଣଙ୍କ ଫୋନ୍ ନମ୍ବରଟା ଦେଇଥାନ୍ତୁ, ମୁଁ ଯେତେବେଳେ ବି ପୁରୀ ଆସିବି ଆପଣଙ୍କ ଟଙ୍କା ଫେରାଇ ଦେଇଯିବି। ଆପଣଙ୍କର ଏହି ସାହାଯ୍ୟ ମୁଁ ସାରା ଜୀବନ ମନେ ରଖିବି। ଏହାପରେ ସେବାୟତ ଜଣଙ୍କ ଗୋଟେ କାଗଜରେ ତାଙ୍କ ଫୋନ୍ ନମ୍ବର ଲେଖିଦେଲେ ଆଉ କହିଲେ, ମୋ ନାଁ ଅନନ୍ତ ଭାଇନା। ଯେତେବେଳେ ବି ବଡ଼ ଦେଉଳକୁ ଆସିବ, ଅନନ୍ତ ଭାଇନା ପଚାରିଦେଲେ ସମସ୍ତେ କହିଦେବେ। ଏହାପରେ କୁନା ଭାଇ ଅନନ୍ତ ଭାଇନାକୁ ଧନ୍ୟବାଦ ଜଣାଇଲେ ଆଉ ପିଲା ଛୁଆଙ୍କୁ ନେଇ ଭଲରେ ଭଲରେ ଘରେ ଆସି ପହଞ୍ଚିଲେ। ପୁଣି ଥରେ କୁନା ଭାଇ ତାଙ୍କ କାମରେ ଲାଗିପଡ଼ିଲେ। ଏମିତି କାମ ବ୍ୟସ୍ତରେ 5 ମାସ ବିତିଗଲାଣି। ଦିନେ ରାତିରେ ଶୋଇଥାନ୍ତି, ଅନନ୍ତ ଭାଇନାଙ୍କ କଥା ତାଙ୍କର ବହୁତ ମନେ ପଡ଼ିଲା ଆଉ ଭାବିଲେ, ଏବେ ତ ପାଖରେ ପଇସା ହେଇଗଲାଣି, ପୁରୀ ଯାଇ ମହାପ୍ରଭୁଙ୍କ ଦର୍ଶନ କରିବି ଆଉ ଅନନ୍ତ ଭାଇନାଙ୍କ ପଇସା ଫେରେଇ ଦେଇ ଆସିବି। ଏମିତି ଭାବି ପରଦିନ ସକାଳୁ ବାହାରି ପଡ଼ିଲେ ପୁରୀ। ପୁରୀ ଷ୍ଟେସନରେ ପହଞ୍ଚି ଅନନ୍ତ ଭାଇନାଙ୍କୁ ଫୋନ୍ କଲେ, ହେଲେ ଅନନ୍ତ ଭାଇନାଙ୍କ ନମ୍ବର ଲାଗିଲାନି। ଏହାପରେ କୁନା ଭାଇ ଭାବିଲେ, ଅନନ୍ତ ଭାଇନା ତ କହିଥିଲେ ସବୁବେଳେ ସେ ମନ୍ଦିରରେ ରୁହନ୍ତି, ମୁଁ ତ ମହାପ୍ରଭୁଙ୍କ ଦର୍ଶନ କରିବାକୁ ଯିବି, ସେଠି ତାଙ୍କ ପଇସା ଫେରେଇ ଦେବି। ଏମିତି ଭାବି ମନ୍ଦିରରେ ଯାଇ ପହଞ୍ଚିଲେ କୁନା ଭାଇ। ପ୍ରଥମେ ଯାଇ ମହାପ୍ରଭୁଙ୍କ ଦର୍ଶନ କରିଦେଲେ। ଠାକୁରଙ୍କ ଦର୍ଶନ କରିସାରିବା ପରେ ବାହାରକୁ ଆସି କିଛି ସେବାୟତଙ୍କୁ ଅନନ୍ତ ଭାଇନାଙ୍କ ବିଷୟରେ ପଚାରିଲେ। ଅନନ୍ତ ଭାଇନାଙ୍କ ନାମରେ 2 ଜଣ ସେବାୟତ ପୁରୀ ମନ୍ଦିରରେ ଥାଆନ୍ତି। ଉଭୟଙ୍କୁ ଯାଇ ଭେଟିଲେ କୁନା ଭାଇ। ହେଲେ ଏହି 2 ଜଣ ତ ସେହି ଅନନ୍ତ ଭାଇନା ନୁହଁ, ଯିଏ କୁନା ଭାଇଙ୍କୁ ସାହାଯ୍ୟ କରିଥିଲେ। ମନ୍ଦିରରେ ସମସ୍ତେ କହିଲେ, ଏହି 2 ଜଣ ଅନନ୍ତ ଭାଇନାକୁ ଛାଡ଼ିଦେଲେ ତୃତୀୟ ଅନନ୍ତ ଭାଇନା କେହି ଶ୍ରୀମନ୍ଦିରରେ ନାହାନ୍ତି। ଏହା ଶୁଣି କୁନା ଭାଇ ବହୁତ ବ୍ୟସ୍ତ ହୋଇପଡ଼ିଲେ ଆଉ ଏକ ମୁହାଁ ହୋଇ ଚାଲିଗଲେ ଚତୁର୍ଦ୍ଧାମୂର୍ତ୍ତିଙ୍କ ସାମ୍ନାକୁ। ଆଖି ବନ୍ଦ କରି ମହାପ୍ରଭୁଙ୍କୁ ଡାକିଲେ। ଆଖି ଖୋଲିବା ପରେ ସେ ଯାହା ଦେଖିଲେ ନିଜକୁ ବିଶ୍ୱାସ ବି କରିପାରିଲେନି। ରତ୍ନ ସିଂହାସନ ଉପରେ ମହାପ୍ରଭୁଙ୍କ ପ୍ରତିମୂର୍ତ୍ତିରେ ସେହି ଅନନ୍ତ ଭାଇନାଙ୍କ ମୁହଁ। ଏହା ଦେଖି କୁନା ଭାଇଙ୍କ ଆଖିରୁ ଧାର ଧାର ଲୁହ ବୋହି ଯାଉଥାଏ। କାନ୍ଦି କାନ୍ଦି କୁନା ଭାଇ କହିଲେ, ହେ ମହାପ୍ରଭୁ, ଏ ଅଧମକୁ ତୁମ ଦର୍ଶନ ଦେଇ ଧନ୍ୟ କରିଦେଲ ମଣିମା। ଆଉ ଅନନ୍ତ ଭାଇନାଙ୍କ ପାଇଁ ଆଣିଥିବା ସବୁ ପଇସାକୁ ନେଇ ମହାପ୍ରଭୁଙ୍କର ଦାନ ବାକ୍ସରେ ପକାଇଦେଲେ ଆଉ ଭଲରେ ଘରକୁ ଫେରିଆସିଲେ। ହେଲେ ପ୍ରକୃତରେ ସେହି ଅନନ୍ତ ଭାଇନା କିଏ ଥିଲେ, ଯାହାକୁ ଆଜି ପର୍ଯ୍ୟନ୍ତ ବି କୁନା ଭାଇନା ଜାଣିପାରିନାହାନ୍ତି। ହେଲେ ତାଙ୍କର ଦୃଢ଼ ବିଶ୍ୱାସ, ସେ ଆଉ କେହି ନଥିଲେ, ମହାପ୍ରଭୁ ସ୍ୱୟଂ ଶ୍ରୀ ଜଗନ୍ନାଥ ହିଁ ଥିଲେ। ସତରେ ମହାପ୍ରଭୁ, ଧନ୍ୟ ତୁମ ଲୀଳା। ମହାପ୍ରଭୁଙ୍କର ଛୋଟିଆ ଅନୁଭୂତିଟିଏ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ଏହି ଅନୁଭୂତିଟି କୁନା ଭାଇ କମେଣ୍ଟ ମାଧ୍ୟମରେ ହିଁ ଆମ ସହିତ ସେୟାର କରିଥିଲେ। ଆଉ ଆପଣମାନଙ୍କର ଯଦି ଏମିତି କିଛି ଅନୁଭୂତି ଅଛି, ମୋତେ ମୋ ମେଲ୍ ଆଇଡ଼ିରେ ପଠାଇ ପାରିବେ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବା ପାଇଁ ଅନୁରୋଧ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।